ଦେଖନ୍ତୁ, ଆରମ୍ଭରୁ ବିଜୁ ଜନତା ଦଳ ସରକାରରୁ ବିଦାୟ ହେଲା ପରେ ଏବେ ନେତୃତ୍ୱ ବିହୀନ ହୋଇକି ପଡ଼ିଛି ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଜୁ ଜନତା ଦଳର ଲୋକଙ୍କ ତାଙ୍କ ପ୍ରତି ଯେଉଁ ଡର ଥିଲା, ଭୟ ଥିଲା ଏବଂ ଶୃଙ୍ଖଳିତ ହିସାବରେ ଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପରେ ସେ ଡର, ସେ ଭୟ, ସେ ଶୃଙ୍ଖଳା ବିଜୁ ଜନତା ଦଳରେ ନାହିଁ। କ୍ଷମତା ଉପଭୋଗ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳରେ ସାମିଲ ଥିଲେ ଏବଂ ସେ କ୍ଷମତା ପାଇଁ ବିଜୁ ଜନତା ଦଳରେ ଯୋଡ଼ିକି ଥିଲେ। ଏବଂ ଯେଉଁଦିନ 2024ରେ କ୍ଷମତା ନବୀନ ବାବୁଙ୍କ ହାତରୁ ଚାଲିଗଲା, ଓଡ଼ିଶାର ଲୋକେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସାଇଲେ। ଧୀରେ ଧୀରେ ବିଜୁ ଜନତା ଦଳର ବି ବହୁତ ଲୋକେ ବିଜୁ ଜନତା ଦଳରେ ଆଉ ସୁରକ୍ଷିତ ମଣୁନାହାନ୍ତି। ଆଉ ଥରେ ପୁଣି ବିଜୁ ଜନତା ଦଳ ଓଡ଼ିଶାରେ ସରକାରକୁ ଆସିବ, ପରିବର୍ତ୍ତନ ହେବ, ପ୍ରତ୍ୟାବର୍ତ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗତ ଥରର ମୁଖ୍ୟମନ୍ତ୍ରୀ କରିବେ, ଏ ଭରସା ଏବଂ ବିଶ୍ୱାସ ବି ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ନାହିଁ। ସେମାନେ ଭାବି ସାରିଲେଣି ଯେ ବିଜୁ ଜନତା ଦଳ ଓଡ଼ିଶାରେ କସ୍ମିନ କାଲି ଆଉ ସରକାରକୁ ଫେରିବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇଛି, ଲମ୍ବା ସମୟ ଧରିକି ଚାଲିବ। ସେଇଥିପାଇଁ ବିଜୁ ଜନତା ଦଳରେ ଯେଉଁମାନେ ଶୀର୍ଷ ନେତୃତ୍ୱ ଥିଲେ, ଗୋଟିଏ ପରେ ଗୋଟିଏ ନେତୃତ୍ୱ ଛାଡ଼ିକି ଆସୁଛନ୍ତି ଏବଂ ଦେଖିବେ ଆଗାମୀ କିଛି ଦିନ ଭିତରେ ବିଜୁ ଜନତା ଦଳର ଆଉ କିଛି ବଡ଼ ନେତୃତ୍ୱ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସହ କଥାବାର୍ତ୍ତା ଆଲୋଚନା ଚାଲିଛି। କମ୍ ଦିନ ଭିତରେ ବିଜୁ ଜନତା ଦଳ ଭ୍ରଷ୍ଟ ହେବାର, ବିଜୁ ଜନତା ଦଳ ଧ୍ୱସ୍ତ ହେବାର ଆଉ ଗୋଟେ ବଡ଼ ଘଟଣା ଆପଣମାନଙ୍କର ସାମ୍ନାକୁ ଆସିବ।